ବଚ୍ଚନ ପରିବାରର ଗୁମର। ଦି ମୁଠା ଭଲରେ ଖାଇବାକୁ ପାଉନାହାନ୍ତି ବିଗ୍ ବିଙ୍କ ଏହି ସମ୍ପର୍କୀୟ। ସେମାନଙ୍କୁ କାହିଁକି ପଚାରୁନାହାନ୍ତି ଅମିତାଭ ବଚ୍ଚନ? ଦୀର୍ଘ 3ରୁ 4 ଦଶନ୍ଧି ଧରି ହିନ୍ଦୀ ସିନେମା ଜଗତରେ ରାଜ କରି ଆସୁଥିବା ଅମିତାଭ ବଚ୍ଚନ ଲୋକପ୍ରିୟତା ସାଙ୍ଗକୁ ମୋଟା ଅଙ୍କର ରୋଜଗାର ମଧ୍ୟ କରିଛନ୍ତି। ଏବେ ବି ସେ କାମରୁ ବିରତି ନେଇନାହାନ୍ତି। ଅମିତାଭ ବଚ୍ଚନ କୋଟି କୋଟି ସମ୍ପତ୍ତିର ମାଲିକ, ଏକଥା ସମସ୍ତଙ୍କୁ ଜଣା। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ବି ବଚ୍ଚନ ପରିବାରର ଏମିତି ଜଣେ ସଦସ୍ୟ ଅଛନ୍ତି ଯିଏ ଦି ବେଳା ଦି ମୁଠା ଖାଇବା ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି। ଲାଇମଲାଇଟ୍ରୁ ଦୂରରେ ରହି ଦାରିଦ୍ର୍ୟତାରେ ଜୀବନ କାଟୁଛନ୍ତି ଏହି ପରିବାର। ସେ ହେଉଛନ୍ତି ଅମିତାଭଙ୍କ ପିତା ହରିବଂଶ ରାୟ ବଚ୍ଚନଙ୍କ ବଡ଼ ଭଉଣୀ ଭଗବାନ ଦେଇଙ୍କ ପୁଅ ରାମଚନ୍ଦ୍ରଙ୍କ 3 ନମ୍ବର ପୁଅ ଅନୁପ ରାମଚନ୍ଦର। ଅନୁପଙ୍କ ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ। ହରିବଂଶ ରାୟ ବଚ୍ଚନଙ୍କ ଘରେ ରହୁଛନ୍ତି ଅନୁପ ଓ ତାଙ୍କ ପରିବାର। ମିଡିଆ ରିପୋର୍ଟ ଅନୁସାରେ ଅନୁପ ଓ ଅମିତାଭଙ୍କ ମଧ୍ୟରେ ପାରିବାରିକ ଜମିବାଡ଼ିକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଅମିତାଭ ତାଙ୍କ ଜୀବନରେ ଆଗକୁ ବଢ଼ିଗଲେ, ହେଲେ ଅନୁପ ଦାରିଦ୍ର୍ୟତାରେ ରହିଗଲେ। ହେଲେ ଅଭିଷେକ ବଚ୍ଚନଙ୍କ ବିବାହରେ ଅନୁପଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଦାରିଦ୍ର୍ୟତା ଯୋଗୁଁ ସେମାନେ ଅଭିଷେକଙ୍କ ବିବାହକୁ ଯାଇପାରି ନଥିଲେ। ଅମିତାଭଙ୍କ ସହ ଭଲ ସମ୍ପର୍କ ନଥିବାରୁ ଅନୁପଙ୍କୁ ଆଜି ଦାରିଦ୍ର୍ୟତା ଭୋଗ କରିବାକୁ ପଡୁଛି ବୋଲି ଆଖପାଖର ଲୋକେ ଚର୍ଚ୍ଚା କରନ୍ତି। ତେବେ ଏ ନେଇ ଆପଣଙ୍କ ମତ କ'ଣ? ଅମିତାଭ ବଚ୍ଚନ ଅନୁପଙ୍କ ପରିବାରକୁ ସାହାଯ୍ୟ କରିବା ଉଚିତ କି ନାହିଁ? ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।